ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ, କାହିଁକି ନା ମୁଁ ଗୋଟେ ନୂଆ ଜିନିଷ କରିବା ପାଇଁ ଚାହୁଁଛି ଆଉ ନୂଆ ବିଜନେସ୍, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ତ ସେ କଥା ଛାଡ଼ନ୍ତୁ, ତ ସେ କଥା ମାନେ ଦେଖି ଚାଲନ୍ତୁ ଭିଡ଼ିଓ। ମୁଁ ଆଗକୁ ଆଜି ଗୋଟେ ମାନେ ରିସ୍କ ନେଉଛି, ଆଉ ସେ ରିସ୍କରେ ସକ୍ସେସଫୁଲ୍ ହେବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ରିସ୍କ ନେବି। ଆଉ ଏବେ ଚାଲନ୍ତୁ, ଆଜି ଯେହେତୁ ଥିଲା, ଆଜି ବୋଉ କି ବାରେ? ଆଜି ଯେହେତୁ ବୁଧବାର, ଆଜି ଟିକେ ଛେଳି ଗୋଡ଼ କୁରୁମା। ଚଲୋ, ଛେଳି ଗୋଡ଼ ପାଇଁ ଯିବା, ଚଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ମୁଁ ଯାଇଥିଲି ଆଜି ମଟନ୍ ପାଇଁ, ଆଉ ମଟନ୍ ଆଣିଥିଲି। ଦେଖନ୍ତୁ, ଦେଖିବେ ମଟନ୍ ପାଇଁ ସବୁ ମସଲା ମସଲି ରେଡ଼ି, ମଟନ୍ ବି ରେଡ଼ି। ଦେଖନ୍ତୁ ମଟନ୍ଟା ହେଉଛି କେମିତି। ଚାଲ ଦେଖିବେ, ମୁଁ ଆଣିଥିଲି 1 କେଜି ମଟନ୍। ଦେଖିପାରୁଥିବେ ମଟନ୍ର କଲର୍ କେମିତି ଅଛି। ହଳଦୀ ପଡ଼ିଛି, ଲୁଣ ପଡ଼ିଛି। ତାପରେ ଆସିଯିବା ଆମେ। ତା ପାଇଁ କାଟିଥିଲି ମୁଁ ପିଆଜ, ଗୋଟେ ଟମାଟର ଆଉ ଗୋଟେ ମସଲା, ପାଣି। ଶିଳରେ ବଟା ମଟନ ଝୋଳ। ଚଲୋ, ମଟନ କେମିତି ହେଉଛି ଆପଣଙ୍କୁ ଦେଖେଇବି, କେମିତି ଟେଷ୍ଟ ହେଉଛି। चलो देखते हैं क्या हो रहा है। चलो।
ହଁ, ପାଇଲି।
ପାଇପ୍ ନବା।
ନାଇଁ ବା।
ଛୋଟିଆଟା ଦେଖା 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 ହେଲା, ଓକେ। ଦେଖିପାରୁଥିବେ, ସେଥିପାଇଁ ମୁଁ ଆଣିଥିଲି ମଟନ। ମଟନ ପୁରେଇଦେଲି କହୁଥିଲି ନା ଏଥିରେ। ତାପରେ
ପିଆଜ ଜାରି ଦେଇଥିଲେ ଭଲ ହେଇଥାନ୍ତା। କହିଲି ତ ସବୁ ପିଆଜ ଜାରି ଦେଇନଥାନ୍ତା।
ପିଆଜ ଦରା ହେବ, ଜାରି ଦେଇଥିଲା। ଦେଖିପାରୁଥିବେ, କାଟିଥିଲି ମୁଁ ଚାରିଟି ପିଆଜ ଆଉ ପକେଇ ଦେଇଥିଲି। ଓକେ, ଏବେ ଶିଳ ବଟା ହେଇଥିବା ବାଟଣ ଦେଖିପାରୁଥିବେ, ମୁଁ ଆଡ଼୍ କଲି। ଜଷ୍ଟ ଟିକେ ପାଣି ଦେଇଦେବା। ଜିରା ତ ବାଟିଛୁ ଆଉ। ଲଙ୍କାଗୁଣ୍ଡ, ଖୋଲା ଲଙ୍କାଗୁଣ୍ଡ ଆଣେ, ପାଣି ପକେଇଦେ। ଦେଖ, ଜିରା ତ ତୁ ଯେମିତି ଧରୁଛୁ ସେମିତି କ'ଣ ଭିଡ଼ିଓ କରନ୍ତି?
ଆଉ ମୁଁ ଆଉ ତ ଏପଟେ ବଇଛି, ତୁ ମତେ କହୁଛୁ ଲଙ୍କା ଗୁଣ୍ଡ ଆଣେ, ଇଏ ଗୁଣ୍ଡ ଆଣେ।
ଏମିତି ଧରୁନୁ।
ମୁଁ ଏଠି ନେ।
ଏନ୍ ଧର।
ଆଉ ଗୋଟେ ହଳଦୀ ଗୁଣ୍ଡ ପକେଇଦେବି, ହଳଦୀ ଗୁଣ୍ଡ।
ଏନ୍ ତୁ ତଳୁ ତଳୁ ପୁରେଇ ଦେବୁ। ଯୋଉଟା ପଡ଼ିଥିଲା ଆଉ ସେ ଗୋଳେଇନି ତ କିଛି କରିନି, ଅଳ୍ପ ଲୁଣ ହଳଦୀ ପଡ଼ିଥିଲା, ଅଳ୍ପ ପକା।
ଲୁଣ ବି ଅଳ୍ପ ପକେଇବି। ଲୁଣ ପକେଇଦେବି।
ହୁଁ।
ଏତିକି ପକେଇଥିଲି, ଆଉ ଏତିକି ପକେଇଦେବି।
ହଁ, ପକେଇଦେ, ଲୁଣିଆ ଫୁଣିଆ ହବ, କଣ ହବ।
ସେତିକି ହେଇଯାଉ।
ହୁଁ।
ନହେଲେ କେତେ ଚଳିବ।
ଓକେ, ଆଉ ଜିରା ଗୁଣ୍ଡ ତ ପକେଇଥିଲୁ ବା?
ଜିରା ବଟା ହେଇଛି।
ଲଙ୍କା?
ଲଙ୍କା 2ଟା ବାଟିଛି।
ଜିରା ତ ବାଟିଛି, ଧନିଆ ଖାଲି ପଡ଼ିବ, ଆଉ ଜିରା ପଡ଼ିବନି।
ଡାଲଚିନି ପୁଳାଇ ନେଇ।
10 ଟଙ୍କାର ବା ମତେ 10 ଟଙ୍କା, ଡାଲଚିନି 10 ଟଙ୍କା ପୁଳାଏ।
ତେଲ ନେଲା 20 ଟଙ୍କା, 180 ଟଙ୍କା, 180।
ତେଲ ପକା ଟମାଟୋଟା।
ଇଏ ମସଲା ପଡ଼ିବ।
ତେଲ ପକେଇଲୁ? ହଁ, ସେ ମିଟ୍ ମସଲା ଦିନୁ।
ସରିଗଲା।
କାମ।
ହଲିଗଲା। ସେତିକି।
କେଜି ଥିଲା କି ଏମିତି ସେତିକି? ଆଉ ତେଲ ପଡ଼ିବ। କେତେ ଥିଲା ସେଥିରେ ପଶି କେତିକି ଥିଲା ଟିକେ ଅଛି। ହେଇଗଲା ରେଡ଼ି। ଗୋଳେଇ ଆସି 2ଟା ବାଜିବ, ସେତେବେଳୁ ସକାଳୁ ମାଂସ କଟା ହେଲାଣି।
ଆଉ କିଏ କ'ଣ କରିବ?
ତୁ କ'ଣ କରିବୁ ନା, ତୋର ସବୁ କାମ ଏଆନ୍ତି।
ମୁଁ ତୁ ତ ଆଇଲା ବେଳକୁ ମୁଁ ଆଡ଼େ କାମ କଲି, ତୁ ତୋର ଯଦି ବାଛି ଇଏ କରିଦେଇଥାନ୍ତୁ କେତେବେଳୁ ସରନ୍ତାଣି। ଆଉ ତୁ ତ ପଳେଇଲୁ ସାଡ଼େ, ମୁଁ ଆଡ଼େ କାମ କଲି।
ପକା।
ସେତିକି।
ଦେଖିଲୁ କେତେ ଦେଇଛି? ଆହୁରି ପକା।
500 ଆଉ କାଇଁ ପଡ଼ିବ?
ତ ତ ତ।
100 ପଡ଼ିବ, 200 ପଡ଼ିବ। ଝାଡ଼ା ଟିକେ ସକାଳୁ ଯିବି ଯାଇପାରିବି। ପଳେଇଲି ଗାଧେଇବି ପାକଉଛି। କାଲି ଗାଈ ଫିଟେଇଲା ବେଳେ କୁଆଡ଼େ ପଳେଇଥିଲି କାଲି। ମୁଁ ଗାଧେଇବିନି, ଗାଧେଇଥିଲି କାଲି ବେଳା ବେଳେ ଗାଧେଇ ପଡ଼ିଥିଲି। ଏଇ ଆଜି ଗାଧେଇନି, ଗାଧେଇନି।
ଲୁଣ ଅଧିକା, ଲୁଣିଆ ଫୁଣିଆ ହବନି?
ଯାହା ହବ ପକେଇ ତ ସାରିଲି, ଅଧ ଚାମଚ ପକେଇଥିଲି ସେଥିରେ, ଅଧ ଚାମଚ ଅଇଠା ପକେଇଛି। ଯାହା ହବ ଲୁଣିଆ ହଉ କି ଅଲଣା ହଉ, ଯାହା ହବ ତା ଭିତରେ। ମୁଁ ଚାଖିବି କହିବି। କଷା ହେଲା ବେଳେ ପଡ଼େ, ପଡ଼ିଲେ ସେ ଜଣା ପଡ଼େ।
ଦେ, ସେ ଗୋଟା ଡାଲଚିନି ଖଣ୍ଡେ ପକେଇଲୁ।
କୋଉଠି ବାଁ ହାତରେ ପକେଇଦେଉଥିଲି।
ତେଲ ଠିକ୍ ହେଲା ନା କମ୍ ପଡ଼ିଲା?
ତେଲ 500 600 ମାଂସ ତେଲ।
600 କିଲୋ ମାଛ 600।
ଆଉ 100-150 ତେଲ ପଡ଼ିବ।
ଆଉ ଟିକେ ଦଉନୁ, ଏଇ ଯେଉଁ ସେନ୍ସିରେ ଯେତିକି ସେତିକି ଦେ, ତେଲ ଜଣା ପଡ଼ୁନି। ଦେ।